ହାଏ, ନମସ୍କାର, good morning, I love you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯେକୌଣସି ନୂଆ ମୁଁ ଅପଲୋଡ଼ କରିବି ନ୍ୟୁ ଭିଡ଼ିଓ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମିଷ୍ଟର ଖାଇକି ଅଫିସ୍ ପଳେଇଲେଣି। ଆଉ କାଲି ତ ଗୁରୁବାର ଥିଲା, ଆଉ ଦେଖିଥିବେ ଭିଡ଼ିଓରେ। ଆଉ ଆଜି ହେଲା ଶୁକ୍ରବାର। ଆଉ ସାର୍ ଆମର, ମିଷ୍ଟର ଆମର ଆଣିଛନ୍ତି ଚିଙ୍ଗୁଡ଼ି, ମାଇ ଫେଭରେଟ୍ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ମୁଁ ତାକୁ ଧୋଇ ଦେଇକି ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇ ଦେଇଛି। ଆଉ ଆପଣମାନଙ୍କୁ ଆଜି ଦେଖେଇବି ଚିଙ୍ଗୁଡ଼ିର ରେସିପି। ଆପଣମାନେ କେମିତି କରନ୍ତି ମୁଁ ତ ଜାଣି କହିପାରିବିନି, ତ ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ିର ରୋଷେଇ ଦେଖେଇବି ଆଉ ମୁଁ କେମିତି କରିଛି। ଆଉ ମୁଁ ଯେମିତି ଜାଣିଛି ସେମିତିଆ କରିଛି। ଆପଣମାନେ କେମିତି କରନ୍ତି ମୁଁ ତ କହିପାରିବିନି। ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି। ତ ମୋତେ ଯଦି କିଛି ଭୁଲ ହେଇଯାଏ ରେସିପିର, ତ ନିଶ୍ଚିତ କହିବେ। ତ ଆଜି ଚିଙ୍ଗୁଡ଼ିର ରେସିପି କରିଦେବି। ଚିଙ୍ଗୁଡ଼ିକୁ ଟିକେ ଫ୍ରାଏ କରିଦେବା ସୋରିଷ ତେଲରେ। ଏପଟେ ଅଦା ଆଉ ରସୁଣ, ଅଦା, ରସୁଣ, ପିଆଜ ପେଷ୍ଟ କରିକି ରଖାହେଇଛି। ଆଉ ଏପଟେ ଟମାଟୋ, ଧନିଆ ପତ୍ର ଆଉ ଟିକେ ପିଆଜ କାଟିକି ଦେବା। ପିଆଜ କାଟି ଦେଇଛି, ଟମାଟୋ ଆଉ ଧନିଆ ପତ୍ର। ଏବେ ମୋର ଚିଙ୍ଗୁଡ଼ି ଆଉ ଆଳୁକୁ ଫ୍ରାଏ କରିଦେଇଛି ଆଉ ତେଲ ବି ଗରମ ହେଇଗଲାଣି, ତ ଏବେ ପିଆଜ ପକାଉଛି।
ମସଲା ପେଷ୍ଟ କରି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ଆଉ ଏବେ ପକାଉଛି। ହଳଦୀ ଗୁଣ୍ଡ, ଏବେ ମୁଁ ଲଙ୍କା ଗୁଣ୍ଡ ପକାଉଛି। ଗରମ ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଉଛି। ହେଲା ଜିରା ଗୁଣ୍ଡ, ଲୁଣ, ଏବେ କାଟିଛି ପକାଉଛି। ଏବେ ଘୋଡ଼େଇ ଦେବି। ଏବେ ମୋ ମସଲା ହେଇଗଲାଣି। ଆଉ ମଝିରେ ଆପଣଙ୍କୁ ଦେଖେଇ ନଥିଲି, କାହିଁକି ନା ଆମର ଘରୁ କଲ୍ ଆସିଥିଲା ତ କଥା ହେଉଥିଲି, ଆଉ ଆପଣଙ୍କୁ ଦେଖେଇନଥିଲି। ଖାଲି ଯାହା ମସଲା କଲାବେଳକୁ ଆପଣଙ୍କୁ ଦେଖେଇଥିଲି। ଆଉ ମସଲା ତ ଦେଖିପାରିଥିବେ ମୁଁ କ'ଣ କ'ଣ ପକେଇଥିଲି। ଆଉ ଏବେ ତ ମସଲା ଅଲରେଡ଼ି ହେଇଗଲାଣି, ଏବେ ପକାଉଛି। ଅଧିକ ମସଲା ହେଇଛି ଭଳିଆ ଲାଗୁଛି, କାହିଁକି ବହୁତ କମ୍ ଚିଙ୍ଗୁଡ଼ି। ଟିକେ ରଖିଦେବା। ଏବେ ଚିଙ୍ଗୁଡ଼ି ମୁଁ ପକାଉଛି। ଘୋଡ଼େଇ ଦେବି। ଚାଲନ୍ତୁ, ଆପଣଙ୍କ ସହିତ ଆଉ ଦେଖାଉଛି। ମସଲା ମିଶିଗଲାଣି। ତାପରେ ପାଣି ଦେବା। ସବୁ ଅନ୍ଧାର କରିଦେଇଛି, ଲାଇଟ୍ ଅଫ୍ କରିଦେଇଛି। ଦେଖିପାରୁଥିବେ, କାଲି ମୁଁ ଝୁଣ୍ଟି ତିଆରି କରିଥିଲି।
ବହୁତ ସାରା ଗାଡ଼ି ବାଇକ୍ ଅଛି, କାହିଁକିନା ବ୍ୟାଙ୍କଟା ପାଖରେ ସେଠି ଗାଡ଼ି ରଖିବା ପାଇଁ ସୁବିଧା ନାହିଁ। ସେଥିପାଇଁ ପୁରା ରାସ୍ତା ସାଇଡ଼୍ରେ ସବୁ ରଖାହେଇଛି ବା ରଖିଛନ୍ତି। ବାହାରକୁ ଗଲେ କିଛି ଜଣା ହିଁ ପଡ଼ୁନି, ବହୁତ ଜୋର ଖରା ହେଉଛି। ଆଉ କାଲି ଟିକେ ଥଣ୍ଡା ଲାଗୁଥିଲା, କାହିଁକିନା ମାନେ ଆଗ ଅପେକ୍ଷା ଟିକେ ଗରମରୁ ଟିକେ ସନ୍ଧ୍ୟାବେଳେ ମାନେ ରାତିରେ ଥଣ୍ଡା ଲାଗୁଥିଲା। ଆଉ ଏବେ ମସଲା ପାଣି, ଏବେ ପାଣି ଦେବା। ତରକାରୀ ହେଇଗଲାଣି। ଲାଷ୍ଟ ମୁଁ ସେ ଗୁଣ୍ଡ ପକାଇଥିଲି, ଗରମ ମସଲା ଆଉ ମିଟ୍ ମସଲା ପକାଇଥିଲି। ଆଉ ତାପରେ ଟିକେ ଫୁଟିଗଲା, ଫୁଟି ସାରିଲା ପରେ ରଖିଦେ, ମାନେ ବନ୍ଦ କରିଦେଲି ଗ୍ୟାସ୍। ଆଉ ଏବେ ରେଡ଼ି। ଏବେ ପାଇଁ ରହୁଛି, ସେ ତ ଇଭିନିଂରେ ଆସିଛି।